Welcome friends ମାନେ, ଦେଖନ୍ତୁ, ଅଗ୍ନିଶମ ବିଭାଗରେ ବହୁତ ସାରା ନିଯୁକ୍ତି ଓଡ଼ିଶାରେ ଆସିଛି। ଏଥିରେ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର, ଅଗ୍ନିଶମ ଗାଡ଼ି ଚାଳକ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏହା ଆରମ୍ଭ ହେବ 1/9/2023ରୁ, ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଅଛି ଡେଟ୍। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏଥିରେ ପୋଷ୍ଟ ବହୁତ ସାରା ଅଛି, 826ଟି ପୋଷ୍ଟ ଅଛି ଫାୟାରମ୍ୟାନ୍ ଏବଂ ଡ୍ରାଇଭର 116ଟି। ତା ଭିତରୁ ଦେଖନ୍ତୁ, ଜେନେରାଲ ରହିଛି 622, SC 113, ST 91, total 826ଟି post. Driver ସେମିତି ରହିଛି। ଏଥିରେ ଦରମା ରହୁଛି ଆପଣଙ୍କର 19,900, ସ୍କେଲ୍ 4 ସ୍ତର ଅନୁସାରେ। ପରୀକ୍ଷାର ଫି ପୁରା ମାଗଣା ରହିଛି। ଆପ୍ଲାଏ କରିବା ବୟସ ଦେଖନ୍ତୁ, ବୟସ ଆପଣଙ୍କୁ 1/1/2023 ସୁଦ୍ଧା 18 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର। ଆଉ କ'ଣ କ'ଣ ଯୋଗ୍ୟତା ରହିଛି? ପ୍ରାର୍ଥୀ ଭାରତୀୟ ହୋଇଥିବେ। ମିନିମମ୍ ଏଜୁକେସନ୍ ଦେଖନ୍ତୁ, +2 ହିଁ ମାଗିଛି, ବେଶୀ କିଛି ନାହିଁ। ଆଉ ଆମର ଓଡ଼ିଶାରେ ମେଟ୍ରିକ୍ ପାସ୍ କରିଥିବା ଦରକାର। ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଡ୍ରାଇଭର ପାଇଁ ବି ସେମିତି ସମାନ ରହିଛି। ପରୀକ୍ଷା ଦେଖନ୍ତୁ, ଗୋଟେ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ରହିଛି 100 ମାର୍କ ଟୋଟାଲ୍, 2 ଘଣ୍ଟା ଟାଇମ୍ ରହିଛି। ମାଇନସ୍ ମାର୍କିଂ ବି ରହିଛି, ଚାରିଟାରେ ଗୋଟିଏ। ମଲ୍ଟିପୁଲ୍ ଚଏସ୍ ଅପସନ୍ OMR ସିଟ୍ରେ ହେବ। ଇଂଲିଶ, ସାଧାରଣ ଜ୍ଞାନ, ଅଧ୍ୟୟନ, କମ୍ପ୍ୟୁଟର, ତିନି ପ୍ରକାର ରହିଛି। ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟରେ କ'ଣ କ'ଣ ଆସୁଛି? ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ଶାରୀରିକ ମାପ ନିଆଯିବ, ହାଇଟ୍, ଶାରୀରିକ ଦକ୍ଷତା ଦେଖାଯିବ। ହାଇଟ୍ ଦେଖନ୍ତୁ, 168 ସେଣ୍ଟିମିଟର ରହିଛି ଆମର ଜେନେରାଲ ମାନଙ୍କ ପାଇଁ। ଓଜନ ରହିଛି 55 କିଲୋଗ୍ରାମ। ଆଉ SC ST ମାନଙ୍କ ପାଇଁ ରହିଛି ଦେଖନ୍ତୁ, 163 ଉଚ୍ଚତା, 50 ଓଜନ, 50 କିଲୋଗ୍ରାମ। ଛାତିର ମାପ ବି ଦେଇଛି ଡିଟେଲ୍ସ ସବୁ ଏଥିରେ। ପ୍ରୋସେସ୍ କ'ଣ କ'ଣ ରହିଛି? ବାଲି ବସ୍ତା ବହିବା, ରସି ଚଢ଼ିବା, ଦୌଡ଼ିବା, ହାଇ ଜମ୍ପ, ଲଙ୍ଗ ଜମ୍ପ, ଏମିତି ବହୁତ ସାରା ଫିଜିକାଲ୍ ଟେଷ୍ଟ ରହିଛି। ଏଥିରେ ସବୁ ଡିଟେଲ୍ସ ଅଛି, ଦେଖିଦେବେ। ମୁଁ ତଥାପି ଲିଙ୍କ PDF ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ। ଗାଡ଼ି ଡ୍ରାଇଭରମାନଙ୍କ ପାଇଁ ଲାଇସେନ୍ସ ଥିବା ଦରକାର, ଡ୍ରାଇଭିଂର ଏକ୍ସପିରିଏନ୍ସ ଥିବା ଦରକାର, NCC certificate ବି ରହିଥିବା ଦରକାର। ଆବେଦନ କରିବା ପାଇଁ ଦେଖନ୍ତୁ, ଏଥିରେ ଯେଉଁ ୱେବସାଇଟ୍ଟି ଦେଇଛି, ଅନଲାଇନ୍ ସେଇଥିରେ ଯାଇକି ଆବେଦନ କରିପାରିବେ। ପ୍ରମାଣପତ୍ର ଦେଖନ୍ତୁ, ଆବଶ୍ୟକ ପ୍ରମାଣପତ୍ର ସବୁ ରହିଛି ଆପଣଙ୍କର: +2 certificate, high school certificate, caste certificate, resident। ଯେଉଁମାନେ ଡ୍ରାଇଭର ଆପ୍ଲାଏ କରିବେ, ତାଙ୍କର ଲାଇସେନ୍ସ ଥିବା ଦରକାର, NCC certificate, ଯଦି ସେମାନେ କେଉଁଠି ଅବସରରୁ ପ୍ରାପ୍ତ ହୋଇଛନ୍ତି ତାହେଲେ discharge certificate, any Aadhaar, voter, any one document ଦରକାର ହେବ। ପାସପୋର୍ଟ ଫଟୋ ସହିତ ଅପଲୋଡ଼ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଦେଇଥିବା ୱେବସାଇଟ୍ ଅନୁସାରେ। ବହୁତ ସାରା ନିଯୁକ୍ତି ହାତଛଡ଼ା କରନ୍ତୁ ନାହିଁ। ଭୁଲ ତଥ୍ୟ ଦେଇଥିଲେ ସବୁ ଆପଣଙ୍କର ଆପ୍ଲାଏ ଯେଉଁ ଫର୍ମ ହେଇଥିବ, ସେଇଟା ଖାରଜ କରାଦିଆଯିବ। ପ୍ରୋସେସ୍ ଦେଖନ୍ତୁ, ଆବେଦନ କିପରି କରିବେ? ୱେବସାଇଟ୍କୁ ଯିବେ, ଲଗ୍ଇନ୍ କରିବେ, ଇମେଲ୍ ID, phone number ଦେବେ। ଏଥିରେ ସବୁ ଡିଟେଲ୍ସ ଅଛି, ଆପଣ ଦେଖିଦେଇପାରିବେ। ମୁଁ ଡିଟେଲ୍ସ ଦେଇଦେବି ଡେସ୍କ୍ରିପସନ୍ରେ। ଲାଷ୍ଟ ଡେଟ୍ ଦେଖନ୍ତୁ, ଏଠି ଦେଇଛି, 1 ତାରିଖରୁ ଷ୍ଟାର୍ଟ, 30 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏମିତି ନୂଆ ନୂଆ ଖବର ପାଇବା ପାଇଁ ସେୟାର କରିଦେବେ ଭିଡ଼ିଓଟିକୁ ଆଉ ସବସ୍କ୍ରାଇବ୍ ବି କରିଦେବେ।
इस।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।